Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ସୁରେଶ, ନଜର ପକାଇବା ନୂଆପଡ଼ା ଜିଲ୍ଲା ଖବର ଉପରେ। କରୋନା ପାଇଁ ତରଭୁଜ ଚାଷୀ ହତାଶ।
ଗଣେଶ ଭୋଇ, ଚଉରା ଗାଁ। ଅସୁବିଧା ବୋଇଲେ ଆଜ୍ଞା, ଆମେ ତରବୁଜ ଚାଷ କରିଥିଲୁ ଡିସେମ୍ବର ଜାନୁଆରୀ ମାସେ। ତ ମଝି ମଝିରେ ବର୍ଷା ହେଇଗଲା, ସେଥିପାଇଁ କିଛି କ୍ଷତି ହେଲା। ଆରୁ ଏବେ ଯେନ୍ ଫଲ ଫଳିଲା, ପାଚଲା, ତ ବ୍ୟବସାୟ ବାଲେ କେନ୍ ଆସି ବି ନି ପାରବାର୍, ଆର୍ ଆମେ ବି କୌଣସି ଆଡ଼େ ବିକି ନେଇ ପାରବାର୍। ତ ଫଳରେ ଆମର ଭାରି ଦୁଃଖିତ ହେଇକରି ଆମେ ମୁଡ଼େ ହାତ ଦେଇକରି ବସିଛୁ, ଚିନ୍ତାରେ ଅଛୁ। ତ ଆର୍ କେନ୍ତା କରାଯିବା, ଏଇ ବିଷୟ ନେଇକରି ଆମର ପାଖେ କିଛି ବୁଦ୍ଧି ବି ନେଇ ଦିଶବାର୍। ତ ସେଥିର୍ଲାଗି କେନ୍ତା କର୍ମୁ ବୋଲିକରି ଆମେ ଭାବୁଛୁ। ଆର୍ ସମସ୍ତେ ଆମର ଯେତିକି ତରବୁଜ ଚାଷୀ ବସିକରି ସବୁ ଜମା ହେଇକରି କଥା ହଉଛୁ। ତ ଏଇଟା ସରକାରକେ ଜଣାମୁ ବୋଲୁଛୁ, ଜଣେଇ ନାଇଁ ପାରବାର୍। ଆମର ଚାଷୀର ଗୁହାରି କେନ୍ ଶୁଣୁଛେ? ହେଁ, ଚାଷ ଅଛି ଯାହାର କି ଆନନ୍ଦ ତାହାର, ଚାଷୀ ଭାଇ ଯୋଗେ ଅଛି ଦୁନିଆ କୁହାର। ଏଇଟା ଖାଲି ଲେଖା ହେଇଛେ, କିନ୍ତୁ ଯିଏ ଆଜିକାଲି ଚାକିରି କରେ ଯିଏରେ, ତାହାଠାରୁ ସୁଖୀ ଆଉ ଦୁନିଆରେ ନାହିଁ। ହଁ, ଆମେ ବର୍ଷେ ଯଦି ଚାଷ କାମ କର୍ମୁ ବୋଲେ 60,000 ଟଙ୍କା ପାଇମୁ, ହେନ୍ତି ଇଏ। କିନ୍ତୁ ଗୋଟେ ଚାକିରିଆ ଯଦି 60,000 ଟଙ୍କା ମାସକେ ପାଉଛି 30 ଦିନକେ, ତ 60,000 ଟଙ୍କା ଚାଷୀ କେତେ ବସ୍ତା ଧାନ ବିକିଲେ, କେତେ କୁଇଣ୍ଟାଲ ଧାନ ବିକିଲେ ଚାଷୀ ଏଇଟା ପାଇପାରବା ସେ 60,000 ଟଙ୍କା? ସେମାନଙ୍କର ମାସେକର ଦରମା ଯାହା ଆରୁ ଆମର ବର୍ଷେକର ଦରମା ସଙ୍ଗେ ସମାନ ନିଶି। ତ ଇ ବିଷୟ କେନ୍ତା କରି କର୍ମୁ ଆର୍ କହେମୁ? ତ ଆମର ପିଲା ଛୁଆ କେନ୍ତା କରି ପାଠ ପଢ଼ାମୁ, କାଣା ହେମୁ? ଆଜିକାଲି ଯେନ୍ତା ହଉଛେ ଯେ ଯେନ୍ ମାନେ କି ସରକାରୀ ଯେତେ ଅଛନ୍, ସବୁ ପ୍ରାଇଭେଟ ସ୍କୁଲରେ ପଢୁଛନ୍, ପଇସା ଦିଆ ସ୍କୁଲରେ ପଢୁଛନ୍। ତ ଆମେ ତରବୁଜ କେତେ ତରବୁଜ ବିକି କରି ଆମେ କେନ୍ତି କନଭେଣ୍ଟରେ ପଢ଼େଇ ପାରମୁ କି କେନ୍ ଶିଶୁ ମନ୍ଦିର କି କେନ୍ ନବୋଦୟରେ ପଢ଼ି ପାରବା ସୁଯୋଗ ମିଲବା? ସେଥିର୍ଲାଗି ଆମେ ଚିନ୍ତାରେ ଏକା ଅଛୁ। ତମେ ଦେଖନ୍ତୁ, ଯାର ଯେନ୍ତା ଅଛେ ସେ ସେମିତି ଏକା ହଉଛେ। ତ କେନ୍ତା କର୍ମୁ ଏ ବିଷୟ କରି? କେତେ ଧାନ ବିକିଲେ, କେତେ କାଣା ହେଲେ ଆମେ 60,000 ଟଙ୍କା ପାଇପାରମୁ କହନ୍ତୁ? ବର୍ଷକେ ଯଦି ଫେର୍ ସେଦିନ କେତେ ଖର୍ଚ୍ଚ ହେଇଥିବା ସେ 60,000 ଟଙ୍କାର ଧାନ ଥି। 60,000 ଟଙ୍କାର ଧାନ ବିକିଲେ କମ୍ ସେ କମ୍ 40 କୁଇଣ୍ଟାଲ କି କେତେ କୁଇଣ୍ଟାଲ ବିକିଲେ ଯାଇକରି ହେବା। 40 ଖର୍ଚ୍ଚ ବି ଅଛି। ଆର୍ ଇ ତରବୁଜ ବିଷୟରେ ଆର୍ କାଣା କହେମି ଆଜ୍ଞା, ଦେଖୁଛନ୍ ତ ଆପଣ ନିଜେ। ହଁ, ତ ଏତେ କହି ଯାଇଛେ ସେ ରାତିରେ ଫେର୍ ଆସିକରି କେତେ ନଦୀ ଖଣି ପାଖେ ନା ଏଇଟା ସବୁ ହୁଣାର ମାନେ ଆସିକରି, କଲିଆ ମାନେ ଆସିକରି ଖାଇ ଦଉଛେ। ତ କେନ୍ତା କର୍ମୁ ଆର୍ ଏଇଟା ଆମେ ଜୀବନଯାପନ କର୍ମୁ ଯେ ଆମେ ସେଟା ଭଗବାନ କି ଜଣା। ଆମେ ଗଭର୍ଣ୍ଣମେଣ୍ଟକେ ଅନୁରୋଧ କରୁଛୁ ଯେ କିଛି ସାହାଯ୍ୟ କରିବେ ବୋଲିକରି ଆମର ଓଡ଼ିଶା ସରକାରକେ ଆମେ ଅନୁରୋଧ କରୁଛୁ ଆଉ କିଛି ସାହାଯ୍ୟ କରିବେ।
ସାରା ଦେଶରେ ଲକଡାଉନ ହୋଇଥିବା ବେଳେ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକରେ ଅଦିନିଆ ବର୍ଷା ଏବଂ ଲକଡାଉନ ପ୍ରଭାବରେ ପ୍ରଭାବିତ ତରଭୁଜ ଚାଷୀ।
ଆଜ୍ଞା, ମୁଇଁ ତରବୁଜ କରିଥିଲି ଲାଖ ଲାଖ ଟଙ୍କା ଆନିକରି, ଲାଖ ବାଡ଼ କରି କରି ବାର ବେରିଥିଲି, ଚୁଆଁ ଫୁଟିଥିଲି, ବିହନ ଆନିକରି ରଖିଥିଲି, ସାର ଫାର ଦେଇକରି କରିଥିଲି। ପାନ୍ ବର୍ଷା ହେଲା, ତରବୁଜ ଫଳିଲା, ତାକେ ସାର ଫାର ମାରିକରି ମୁଇଁ ଛୋଟ ବେଲୁନ ବଡ଼ ପିତେ ଜଗିଥିଲି। ଛୋଟ ବେଲୁନ ମୁଇଁ ବଡ଼ କରିଥିଲି, ଫଲ ଫଲାଲି, ବିକବା ଅନୁମାନ୍ତି ପୁଲିସ ମାନେ ଆସିଲେ, ବିକ୍ରି ବଟା ହଉଥିଲା କେ ଗାଁ ଗାଁ ବିକୁଥିଲେ ଯେ ପୁଲିସ ମାନେ ଗାଁ ଗାଁ କି ଠେଙ୍ଗା ବାଡ଼ି କଲେ, ପିଟି ପକାଲେ ଆଜ୍ଞା। ତରବୁଜ ବିକି ପାରଲୁନି କିଛି ନି, ବାରି ସବୁ କୁଇଗଲା ମୋରଟା। ସେଇଟା କୌଣସି ବେପାରୀ ଆସିଲେନି କି କୌଣସି ଲୋକ ଆସିଲେନି। ମୋରଟା ଲାଖ ଲାଖ ଟଙ୍କା ମୁଁ ଖର୍ଚ୍ଚ କରିଥିଲି, ମୁଡ଼ ଦେଲି, ହାତ ଦେଲି ଆର୍ ମୁଇଁ ତୁମ କରିଥିଲି ଆଜ୍ଞା। କୌଣସି ବେପାରୀ ଆସେ ଗଭର୍ଣ୍ଣମେଣ୍ଟ ସରକାର, ଗଭର୍ଣ୍ଣମେଣ୍ଟ ସରକାର ଏଇଟା ମୋକେ ସାହାଯ୍ୟ ଯେନ୍ତା କରିବି କରିବେ ଆଜ୍ଞା।
ଦୋକାନ ବଜାର ଚାଲୁନଥିବାରୁ ଜମିରେ ସଢୁଛି ତରଭୁଜ। ଫଳରେ ଲକ୍ଷାଧିକ ଟଙ୍କାର କ୍ଷତି ସହୁଛନ୍ତି ଚାଷୀ। ଚଉରା ଗାଁର ଚାଷୀ ରଘୁ ଭୋଇ, ଗଣପତି ଭୋଇ, ସନ୍ତୋଷ ବନ୍ଦିଛୋର, ଅକିଲ କଟା ଏଭଳି 22 ଜଣ ଚାଷୀ ବିହନ, ସାର, କୀଟନାଶକ ଔଷଧ ପାଇଁ ଖର୍ଚ୍ଚ କରିଛନ୍ତି ହଜାର ହଜାର ଟଙ୍କା। ଝାଳବୁହା ପରିଶ୍ରମ ଫଳରେ ବଢିଛି ବଡ଼ ବଡ଼ ତରଭୁଜ। ମାତ୍ର ଲକଡାଉନ କାରଣରୁ ବିକ୍ରି ହେଉନି ତରଭୁଜ। ଏପଟେ କୌଣସି ଖୁଚୁରା ବ୍ୟବସାୟୀ ଜମିକୁ ଆସୁନାହାନ୍ତି। ଅପରପକ୍ଷେ ହାଟକୁ ଯିବା ପାଇଁ ମନ ବଳାଉଥିବା ବେଳେ ଲକଡାଉନ ଯୋଗୁଁ ଚାଷୀ ବେହାଲ। ସେପଟେ ଲକଡାଉନ ପାଇଁ କୃଷି କାର୍ଯ୍ୟାଳୟ ବନ୍ଦ ରହିଛି। ଏପରି ପରିସ୍ଥିତିରେ ସରକାରୀ ସୁବିଧାକୁ ଅପେକ୍ଷା କରିଛନ୍ତି ଚାଷୀ।
ଆମେ ଏତ୍କି ଚାଷବାସ କରୁଛୁଁ ଆଜ୍ଞା, ଆମର କିଛି ଖର୍ଚ୍ଚ ସରକାର ଯଦି ସହଯୋଗ ନି କରିବେ ବେଲେ ଆମେ ଏବେ କେନ୍ତା କରିମା? ଆମେ ଆଦିବାସୀ ଲୋକ ଆଜ୍ଞା, ଏତ୍କି ପରିବାର ଅଛି 20-30 ଲୋକ ଆଜ୍ଞା। ତରବୁଜ ଚାଷ କରୁଛୁ, 12 ଏକର ଜମି କରୁଛୁ ଆଜ୍ଞା। କଣ ଟଙ୍କା 2-3 ଲାଖ ଖର୍ଚ୍ଚ କରିଛୁ ଆମେ। ଇତିନେ ଯଦି ସହଯୋଗ ନି କରିବେ ଆପଣ ମାନେ ସରକାର ମାନେ ବେଲେ ଆମେ କେନ୍ତା କରି ଚଲିମୁ?
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ report, focus nation news.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.